ମୋଦିଙ୍କର ଗୋଟିଏ ଧମକ ପରେ ଡରିଗଲା ଇରାନ। ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ଟଳମଳ ହେଲା ଇରାନ। ଯୁଦ୍ଧ ଭିତରୁ ଭାରତର ଜାହାଜକୁ ଛାଡ଼ିଦେଲା। ସବୁ ଦେଶର ଜାହାଜ ଅଟକିଛି ହରମୁଜରେ, ହେଲେ ଭାରତର ଜାହାଜ ଯୁଦ୍ଧ ଭିତରୁ ଛାତି ଫୁଲେଇ ଭାରତ ଆସୁଛି। ହଁ ଦର୍ଶକ ବନ୍ଧୁ, ମୋଦିଙ୍କର ଗୋଟିଏ ଫୋନ୍ କଲ୍ରେ ଟଳମଳ ହେଲା ଇରାନ। ଦର୍ଶକ ବନ୍ଧୁ, ଯୁଦ୍ଧ ଭିତରେ ଡରିଗଲା ଇରାନ। ଯେଉଁ ଭାରତର ଜାହାଜକୁ ଇରାନ ଅଟକାଇ ଦେଇଥିଲା, ବର୍ତ୍ତମାନ ସେଇ ଭାରତର ଜାହାଜକୁ ଫେରାଇ ଦେଇଛି। ମୋଦିଙ୍କର ଗୋଟିଏ ଫୋନ୍ରେ ଏବେ ଇରାନ ଭାରତର ଜାହାଜକୁ ଛାଡ଼ି ଦେଇଛି। ସେପଟେ ଅନେକ ଦେଶର ଜାହାଜ ଫସି ରହିଥିବା ବେଳେ ବର୍ତ୍ତମାନ ସବୁ ଦେଶ ଜାହାଜ ଭିତରୁ ଭାରତର ଜାହାଜ ଫେରିଛି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହୋଇ ସାମୁଦ୍ରିକ ପଥ ସୁରକ୍ଷିତ ରଖିବା ଏବଂ ଭାରତୀୟ ଜାହାଜଗୁଡ଼ିକର ନିରାପଦ ଗମନାଗମନ ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ଶେଷରେ ମୋଦିଙ୍କର ଫୋନ୍ କଲ୍ ଯିବା ପରେ ଇରାନ ଡରି ଯାଇଥିଲା ଆଉ ସଙ୍ଗେ ସଙ୍ଗେ ଛାଡ଼ି ଦେଇଛି ଜାହାଜକୁ। ଦର୍ଶକ ବନ୍ଧୁ, ଭାରତକୁ ଏକ ପୁରୁଣା ବନ୍ଧୁ ଭାବରେ ଗ୍ରହଣ କରେ ଇରାନ। ଭାରତୀୟ ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାହାଜଟି ଇରାନର ହରମୁଜରେ ଅଟକି ରହିଥିଲା। ଇରାନ ଭାରତର ଜାହାଜକୁ ଛାଡ଼ୁନଥିଲା। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ହୋଇଥିବା ଆକ୍ରମଣର ଖବର ଆସିଥିଲା। ଆଉ ଏତିକି ବେଳେ ମୋଦି ନେଇଥିଲେ ଆକ୍ସନ। ଦର୍ଶକ ବନ୍ଧୁ, ଗତକାଲି ଦୁଇଟି ଭାରତୀୟ ପତାକା ଧରି ବାଣିଜ୍ୟ ଜାହାଜ ଉପରେ ଇରାନ ତଟରକ୍ଷୀ ବାହିନୀ ଗୁଳିମାଡ଼ କରିଥିଲେ। ଏଥିରେ ଏକ ସୁପର ଟ୍ୟାଙ୍କର ମଧ୍ୟ ଥିଲା। ଏହାର ଗୋଟିଏ ଦିନ ପରେ ମୋଦି ନେଇଛନ୍ତି ତୁରନ୍ତ ଆକ୍ସନ ଆଉ ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ ଇରାନକୁ। ଆଉ ଶେଷରେ ଇରାନ ଡରିଯାଇ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ଛାଡ଼ିଛି। ହଁ ଦର୍ଶକ ବନ୍ଧୁ, ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଭାରତୀୟ ଜାହାଜଗୁଡ଼ିକୁ ସେମାନେ ଆଉ ଅଟକାଇବେ ନାହିଁ। ଭାରତୀୟ ଜାହାଜଗୁଡ଼ିକ ପାଇଁ ଏହି ସମୁଦ୍ର ପଥ ସମ୍ପୂର୍ଣ୍ଣ ସୁରକ୍ଷିତ। ଦର୍ଶକ ବନ୍ଧୁ, ଭାରତର କିଛି ଗୁରୁତ୍ୱପୂର୍ଣ୍ଣ ଏଲ୍ପିଜି ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତକୁ ଆସୁଥିଲା। ହେଲେ ହଠାତ୍ ଇରାନ ସବୁତକ ଜାହାଜକୁ ଅଟକାଇ ଦେଇଥିଲା। ଆଉ ଶେଷରେ ନରେନ୍ଦ୍ର ମୋଦି ଫୋନ୍ କରିଥିଲେ ଇରାନର ରାଷ୍ଟ୍ରଦୂତଙ୍କୁ। ଆଉ ତାପରେ ସଙ୍ଗେ ସଙ୍ଗେ ଇରାନ ଭାରତର ସବୁ ଜାହାଜକୁ ଛାଡ଼ି ଦେଇଛି। ଆଉ ଏହା ସହ ଭାରତକୁ କ୍ଷମା ମାଗିଛି ଇରାନ। ଆଉ କେବେ ବି ଭାରତର ଜାହାଜକୁ ଅଟକାଇବ ନାହିଁ ବୋଲି ଇରାନ ସ୍ପଷ୍ଟୀକରଣ ଦେଇଛି। Bureau report, Odisha Bhaskar.